ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ଆଣିଛି, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଆଗକୁ ବଢ଼ିବାକୁ ହେଲେ ନିହାତି ଆପଣଙ୍କୁ ଏ ବିଷୟରେ କିଛି ଜାଣିବା ଦରକାର। ଶୂଦ୍ର କିଏ ଆଉ ସେମାନେ କେଉଁଠୁ ଉତ୍ପତ୍ତି ହେଲେ ଆଉ ସେମାନେ କେମିତି ଏ ନାମରେ ନାମିତ ହେଲେ। ପ୍ରଥମେ ମୁଁ କହି ରଖୁଛି ଯେ କି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଯେତେବେଳେ ଭାରତକୁ ଆର୍ଯ୍ୟମାନଙ୍କର ଆକ୍ରମଣ ହେଇଥିଲା, ସେତେବେଳେ ଭାରତର ମୂଳ ନିବାସୀମାନଙ୍କ ମଧ୍ୟରୁ କିଛି ଆର୍ଯ୍ୟମାନଙ୍କ ସହିତ ଯୁଦ୍ଧ ନ କରି ନିଜର ପରାଜୟ ସ୍ୱୀକାର କରିନେଇଥିଲେ ଆଉ ଆର୍ଯ୍ୟମାନେ ସେମାନଙ୍କୁ ଶୂଦ୍ର ବୋଲି ଆଖ୍ୟା କରି ନିଜର ସେବା କରିବାକୁ ଆଦେଶ ଦେଇଥିଲେ, ଯାହାକୁ ଆମେ OBC କହୁଛେ। ମାନେ OBC ମାନେ ଅନ୍ୟାନ୍ୟ ଅଛୁଆଁ ବର୍ଗର ଲୋକ। ଆଉ କିଛି ମୂଳ ନିବାସୀ ଯେଉଁ ରହିଲେ, ସେ ଆର୍ଯ୍ୟମାନଙ୍କ ସହିତ ମୁହାଁମୁହିଁ ଯୁଦ୍ଧ କରି ଶେଷରେ ନିଜର ପରାଜୟ ବରଣ କରିଥିଲେ। ଆଉ ତାଧୁରୁ କିଛି ଦକ୍ଷିଣ ଭାରତକୁ ଚାଲିଗଲେ, ସେଠି ଯାଇ ବସବାସ କରି ରହିଲେ। ଆଉ ଯେଉଁ କିଛି ରହିଗଲେ, ସେମାନଙ୍କୁ ଆର୍ଯ୍ୟମାନେ ଅଛୁଆଁ ବର୍ଗ ବୋଲି ଆଖ୍ୟା ଦେଇ ତାଙ୍କର ସବୁ ସମ୍ପତ୍ତି ଲୁଟି ନେଇଗଲେ ଆଉ ସେମାନଙ୍କୁ ଗାଁର ଶେଷ ମୁଣ୍ଡରେ ଜାଗା ଦେଲେ ରହିବା ପାଇଁ, ଯାହାକୁ ଆମେ SC ବା ST କହୁଛେ ବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବୋଲି କହୁଛେ। ମୂଳ ନିବାସୀଙ୍କ ମଧ୍ୟରୁ ଆଉ କିଛି ଯେଉଁ ରହିଗଲେ, ସେମାନେ ଆର୍ଯ୍ୟମାନଙ୍କ ପାଖରେ ମୁଣ୍ଡ ନଇଲେ ନାହିଁ ଆଉ ପରାଜୟ ବରଣ କଲେ ନାହିଁ। ଆଉ ସେମାନେ ଆର୍ଯ୍ୟମାନଙ୍କ ପାଖରୁ ଦୂରେଇ ରହିଲେ, ବଣ ଜଙ୍ଗଲରେ ଘୁରି ବୁଲିଲେ, ଏ ବଣରୁ ସେ ବଣ, ସେ ବଣରୁ ଏ ବଣ, ଆଉ ସେଇ ବଣର ଫଳମୂଳ ଖାଇ ରହିଲେ ସେମାନେ। ଆଉ ଆର୍ଯ୍ୟମାନଙ୍କ ପାଖକୁ ଆସିଲେ ନାହିଁ କି ପରାଜୟ ସ୍ୱୀକାର କଲେ ନାହିଁ। ସେ ନିଜ ନିଜ ସ୍ୱାଧୀନରେ ବଞ୍ଚିବାକୁ ଚାହିଁଲେ। ଆଉ ସେମାନଙ୍କୁ ଆର୍ଯ୍ୟମାନେ ଆଦିବାସୀ ନାମରେ ନାମିତ କଲେ। ଆର୍ଯ୍ୟମାନେ ଏଇଭଳି ଭାବରେ ମୂଳ ନିବାସୀମାନଙ୍କୁ ଭାଗ ଭାଗ କରି ରଖିଦେଲେ, ଯାହାକୁ ଆମେ ଏମିତି ଶୂଦ୍ର, ଅଛୁଆଁ ଜାତି, ପଛୁଆ ବର୍ଗର ଜାତି, ଅନୁସୂଚିତ ଜାତି, ଜନଜାତି ଏଇଭଳି ଭାବରେ ନାମିତ କରାଯାଇଅଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ଗୋଟେ କରିବେ।